ପୁଣି ଥରେ ଭାରତୀୟର ଦ୍ରୁତ ବୋଲରଙ୍କର ପୋଲ୍ ଖୋଲିଯାଇଛି। ଏସିଆ କପ୍ ପରେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଡେଥ୍ ଓଭରରେ ଭାରତୀୟ ବୋଲର ପୁଣି ଥରେ ବିଫଳ ହୋଇଛନ୍ତି। ବୋଲରଙ୍କର ନିରାଶାଜନକ ପ୍ରଦର୍ଶନ କାରଣରୁ 208 ରନ୍ର ବିଶାଳ ସ୍କୋର କରି ବି ଭାରତ 4 ୱିକେଟ୍ରେ ପରାଜିତ ହୋଇଛି। ଅନ୍ୟପକ୍ଷରେ ଭାରତୀୟ ଦଳ ପାଇଁ ନୂତନ ଡେଥ୍ ଓଭର ବିଶେଷଜ୍ଞ ବୋଲର କୁହାଯାଉଥିବା ହର୍ଷଲ ପଟେଲ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ହର୍ଷଲ ପଟେଲ ଆହତ ସମସ୍ୟାରୁ ମୁକାବିଲା ପରେ ପ୍ରଥମ ଥର ମ୍ୟାଚ୍ ଖେଳିବାକୁ ମଇଦାନରେ ଓହ୍ଲାଇଥିଲେ। ତେବେ ମ୍ୟାଚ୍ରେ ସେ ମହଙ୍ଗା ସାବ୍ୟସ୍ତ ହୋଇ 49 ରନ୍ ବ୍ୟୟ କରିଛନ୍ତି। ସେ 16ତମ ଏବଂ 18ତମ ଓଭର ବୋଲିଂ କରି ନିର୍ଦ୍ଧୁମ ଛେଚା ଖାଇଛନ୍ତି। କେବଳ ଏତିକି ନୁହେଁ, ଜସପ୍ରୀତ ବୁମରା ନିଜର ଟି-20 ଆନ୍ତର୍ଜାତୀୟ କ୍ୟାରିୟରରେ ଯେତେ ଛକା ଖାଇଛନ୍ତି, ସେତିକି ଛକା ହର୍ଷଲ ପଟେଲ ଚଳିତ ବର୍ଷ ଟି-20 ଆନ୍ତର୍ଜାତୀୟ କ୍ରିକେଟରେ ଖାଇସାରିଲେଣି। ଏଥିରୁ ସ୍ପଷ୍ଟ ଯେ ଜସପ୍ରୀତ ବୁମରାଙ୍କ ବିନା ଭାରତୀୟ ଦଳର ଡେଥ୍ ଓଭର ଅଧୁରା ରହିଛି। ବୁମରା ଡେଥ୍ ଓଭରର ୟର୍କର ସ୍ପେଶାଲିଷ୍ଟ। ସେ ଭାରତର ସବୁଠୁ ସଫଳ ଟି-20 ଆନ୍ତର୍ଜାତୀୟ ବୋଲର। ଏମିତିରେ ହର୍ଷଲ ପଟେଲଙ୍କୁ ଡେଥ୍ ଓଭରର ବିଶେଷଜ୍ଞ ବୋଲର କୁହାଯିବା ଠିକ୍ ହେବନି, କାରଣ ସେ ଚଳିତ ବର୍ଷ 28 ଛକା ଖାଇସାରିଲେଣି। ବୁମରା ଏତିକି ଛକା ହିଁ ନିଜର ଟି-20 ଆନ୍ତର୍ଜାତୀୟ କ୍ୟାରିୟରରେ ଖାଇଛନ୍ତି। ବୁମରା 58ଟି ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ବେଳେ ହର୍ଷଲ ପଟେଲ ଚଳିତ ବର୍ଷ ମୋଟ 16ଟି ମ୍ୟାଚ୍ ଖେଳିଛନ୍ତି।